ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାର ବାଲେଶ୍ୱର ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ ଥିବା କରତ କଳଗୁଡ଼ିକୁ ଚଳାଇବାକୁ ଅନୁମତି ପ୍ରଦାନ ନ କରିବାରୁ କାଠ କଟା କ୍ଷେତ୍ରରେ ଏକ ଅଚଳାବସ୍ଥା ସୃଷ୍ଟି ହେବା ସଙ୍ଗେ ସଙ୍ଗେ ତାହା ଉପରେ ପ୍ରତ୍ୟକ୍ଷ ଭାବରେ ନିର୍ଭର କରୁଥିବା ପ୍ରାୟ 20,000ରୁ ଉର୍ଦ୍ଧ୍ୱ ପରିବାର ଜୀବିକା ହରାଇଛନ୍ତି। ସରକାରୀ କଟକଣା ଫଳରେ ଗ୍ରାମାଞ୍ଚଳରେ ଲୋକମାନଙ୍କ ବିଲବାଡ଼ିରେ ପରିପକ୍ୱ ଗଛ ବିକ୍ରି କରିପାରୁନାହାନ୍ତି। ବାସଗୃହ ତିଆରି ପାଇଁ ଆବଶ୍ୟକୀୟ କାଠ, ଝରକା କବାଟ ତିଆରି କରିବା କିମ୍ବା ଝିଅ ବାହାଘରରେ ଖଟ, ପଲଙ୍କ, ଆଲଣା ପ୍ରଭୃତି କାଠ ଉପକରଣ ଦେଇପାରୁନାହାନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଆବାସ ଯୋଜନାରୁ ଗୃହ ନିର୍ମାଣ ପାଇଁ ଗରିବ ହିତାଧିକାରୀମାନେ ପାଇଥିବା ଅର୍ଥ 3 ମାସ ମଧ୍ୟରେ ବିନିଯୋଗ କରିପାରୁନାହାନ୍ତି। ଏହି ବିଷମ ପରିସ୍ଥିତିକୁ ଜିଲ୍ଲା ପ୍ରଶାସନ, ବନ ବିଭାଗ ଓ ରାଜ୍ୟ ସରକାର ଅନୁଭବ କରି ବାଲେଶ୍ୱର ଜିଲ୍ଲାରେ ଏକ ବ୍ୟବସାୟରେ ପ୍ରାୟ 20,000 ପରିବାରଙ୍କ ସ୍ୱାର୍ଥ ପାଇଁ ଗ୍ରାମାଞ୍ଚଳରେ କରତକଳଗୁଡ଼ିକୁ ଚଳାଇବା ପାଇଁ ଅନୁମତି ପ୍ରଦାନ ସହିତ କରତକଳ ମାଲିକମାନଙ୍କୁ ପ୍ରତିବର୍ଷ ସରକାରୀ ଜାଗାରେ ନିଜ ଖର୍ଚ୍ଚରେ ଅନନ୍ୟ 1000 ବୃକ୍ଷ ଚାରା ରୋପଣ କରି ଏହାକୁ 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ କରିବା ସତର୍କରେ କରତକଳ ମାଲିକମାନଙ୍କୁ ଲାଇସେନ୍ସ ପ୍ରଦାନ କରନ୍ତୁ। ଯଦି ଉପରୋକ୍ତ ପ୍ରସ୍ତାବଗୁଡ଼ିକ ଉପରେ ସରକାର ଓ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଚଳିତ ଜୁଲାଇ ମାସ 21 ତାରିଖ ଶୁକ୍ରବାର ଦିନ ଏହି ଶ୍ରମିକମାନେ ବନ ବିଭାଗ ଅଫିସ ଓ ବାଲେଶ୍ୱର ଜିଲ୍ଲାପାଳ ଦସ୍ତରେ ବିକ୍ଷୋଭ ସମାବେଶ କରିବେ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ସ୍ଥାନୀୟ ଷ୍ଟେସନ ବ୍ଲକରେ ସଂଯୁକ୍ତ ଗଣପରିଷଦ ପକ୍ଷରୁ ଆଜି ଦିନ 10 ଘଣ୍ଟିକା ସମୟରେ ସଂଘର ସଭାପତି ମଣିଭଦ୍ର ସାହୁ, ସାଧାରଣ ସମ୍ପାଦକ ପ୍ରବୋଧ କୁମାର ପରିଡ଼ା, ପୂର୍ବତନ ବିଧାୟକ ତଥା ଶ୍ରମିକ ନେତା ପ୍ରଦୀପ୍ତ କୁମାର ପଣ୍ଡା, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ।
ଛୋଟ ଛୋଟ କରତକଳ ଗୁଡ଼ିକ ଚାଲୁଥିଲା, ସେଟା ସରକାରୀ ଚାପରେ ସେଗୁଡ଼ିକ ଦୀର୍ଘ ଦିନ ଧରି ବନ୍ଦ କରିଦିଆହେଇଛି। ତା ଫଳରେ ତା ଉପରେ ପ୍ରତ୍ୟକ୍ଷ ଭାବରେ ନିର୍ଭର କରୁଥିବା କରତକଳ ଯେଉଁମାନେ ଶ୍ରମିକ ଅଛନ୍ତି, ସେମାନେ ସବୁ ଜୀବିକା ହରାଇଛନ୍ତି ଏବଂ ପରୋକ୍ଷ ଭାବରେ ନିର୍ଭର କରୁଥିବା ରାଜମିସ୍ତ୍ରୀ, ଯେଉଁମାନେ ସେଣ୍ଟ୍ରିଂ ପଟା ନେଇ ଘରରେ ଛାତ ପକାଉଥିଲେ, ସେମାନେ ମଧ୍ୟ ହାତ ବାନ୍ଧିକି ବସିଛନ୍ତି। କାଠ କାରିଗର କାଠ ନ ପାଇ ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟିବାକୁ ଯାଇ ଯିବା ପାଇଁ ବାଧ୍ୟ ହେଉଛନ୍ତି। ତା ଛଡ଼ା ଯେଉଁମାନେ ତା ବ୍ୟବସାୟ ସହିତ ଜଡ଼ିତ, ବିଭିନ୍ନ କାଠ ସାମଗ୍ରୀ ସହିତ ଜଡ଼ିତ ଥିଲେ ଯେଉଁ ବ୍ୟବସାୟୀମାନେ, ସାଧାରଣତଃ ଅଟୋ ଡ୍ରାଇଭର ବା ଆପଣଙ୍କ ରିକ୍ସା ଚାଳକ, ଏମାନେ ମଧ୍ୟ କାମ ପାଉନାହାନ୍ତି। ସର୍ବୋପରି ଗ୍ରାମାଞ୍ଚଳରେ ଲୋକମାନଙ୍କର କାଠ ଚିରିବା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ସେମାନେ ମଧ୍ୟ ଘର କାମରେ ଦରକାର ପଡ଼ିବା କାଠ ଗୁଡ଼ିକ ନିଜ କାମରେ ଲଗେଇ ପାରୁନାହାନ୍ତି। ଏବେ ବର୍ଷା ଦିନ ଆସିଲାନି, ଲୋକେ ଘର ରିପେୟାରିଂ କରିବେ, କାହାର ଛପର ତିଆରି କରିବ, ଆଜବେଷ୍ଟସ୍ ପକେଇବ କି ଟିଣ ପକେଇବ, ତା ପାଇଁ ସେ ରୁହ ବତାଟ ଚିରି ପାରୁନାହାନ୍ତି।
କାନଟା ରହିଲେ ସରକାର ରହନ୍ତା। ଆପଣ ଓଡ଼ିଶାରେ ଦେଖିବେ, ଓଡ଼ିଶାରେ ଗୋଟେ ଅଦ୍ଭୁତ ଶାସନ ଚାଲିଛି, ଯେଉଁଥିରେ କି ଆପଣ ଜାଣିବେ ଯେ ମନ୍ତ୍ରୀଟା ହେଉଛି government. The definition of government is minister is government. Government କଥାଟାକୁ ଯେଉଁମାନେ ଏକ୍ଜିକ୍ୟୁଟିଭ ରହିଛନ୍ତି, ସେମାନେ କାର୍ଯ୍ୟକାରୀ କରିବା କଥା। ଆପଣ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲାର ଏଠି ଯେତେବେଳେ ଜଣେ 5T ଆସିଲେ, ତାଙ୍କ ମିଟିଂଟା କିଭଳି ଭାବରେ ସୁବିଧା ହେବ, ଏଠି ମାନେ ବରିଷ୍ଠ ବରିଷ୍ଠ ମନ୍ତ୍ରୀମାନେ, ସେମାନେ କ୍ୟାବିନେଟ୍ ମନ୍ତ୍ରୀମାନେ କେମିତି ସୁବିଧା ହେବ, ଏମଏଲଏ ମନ୍ତ୍ରୀ, ଏମଏଲଏ ମାନେ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ସଭାଟା ସେ ଲୋକଙ୍କ କଥା ଶୁଣନ୍ତି ଯେଉଁମାନେ, ସେ କଥା ଶୁଣୁନାହାନ୍ତି। ସରକାରଙ୍କ ପାଖରେ ଶୁଣୁନି କଥା। ଏଇଟା ଅମଲାତନ୍ତ୍ର ରାଜନୀତି ଚାଲିଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।